ନାଇଁ କରୁଛି, କୋଉ ଗାଁକୁ ଗଲେ ବହୁତ ଖାଇବନି ବୋଲିକିରି ନାଇଁ କରୁଛି।
କଣ ହେଲା କି?
କାହିଁକି କୋଉ ଜାଗାକୁ ଯିବ ବହୁତ ଖାଇଦବ ବୋଇଲେ ଗାଇ ପାରିବନି କି ଡେଇଁ ପାରିବନି।
ହଁ।
ନାଇଁ କରୁ କରୁ ଏମିତି ଯେ ଆମର ପାର୍ସଲ ଯୋଉ ରୋଷେଇ ଆଣିଥିଲେ ସେମାନେ ଦିଥର ଦିଟା ନାକେ ପ୍ଲେଟ ଖାଇଛନ୍ତି।
କିଏ, ମୁଁ ନା?
ହଁ।
6 ପ୍ଲେଟ ଖାଇଛି।
ଖାଇବାର ବୋଇଲେ ଏଇ ଯାକ ଧୁରନ୍ଧର ଆଜ୍ଞା।
ହଁ।
ସେଥି ଯୋଗୁ କିରା ରୋଟି କଲା ହାୟା ରୋଟି କରୁଛି। ଏ
ହଁ ହଁ ହଁ।
ଏ ରସଲତା ରସ ବନିତା,
ଏ ବା।
ଏ ରସଲତା ରସ ବନିତା, ଏ ରସଗୋଲା ପରି ଦିଶୁଅଛି ରେ ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା ରସ ବନିତା। ଆହୁରି ରାବଣର ପର ଏ ପରିଆ ଶରୀର।
କାହାର କାହାର?
ରାବଣର ପୁର ବୋଇଲେ ତମେ କଣ ବୁଝିଲ ଆଜ୍ଞା? ରାବଣର ପୁର ହେଉଛି ସୁବର୍ଣ୍ଣମୟ ଲଙ୍କା। ଲଙ୍କାଟା ସୁନାରେ ତିଆରି ହେଇଛି ନା? ହଁ, ଲଙ୍କା ପୁର ରାବଣର ପୁର ହେଉଛି ଲଙ୍କାଗଡ଼। ଏ ଲଙ୍କା କଥା କଣ ଏମିତି ଦେଖଉଛ ବା? ଏ ଲଙ୍କାଗଡ଼ଟା ସୁନାରେ ତିଆରି ହେଇନି? ସୁନାରେ ଯେମିତି ତିଆରି ହେଇଛି, ପିଲା ଯାକର ଶରୀର ଯାକ ହେଲେ ଖାଲି 24 କ୍ୟାରେଟ ସୁନା ନା?
ହଁ।
ଓ ଆରେ ସୁନା ଭଳି ପିଲା ଗୁଡାକର ଶରୀର। ହଁ, ଏ ରାବଣର ପୁର ପରିଆ ଶରୀର,
ହଁ।
ଏ ରାତି ଜ୍ୟୋତି କାନ୍ତି ଭାସୁ ଅଛି ରେ ରସଲତା ରସ ବନିତା, ରସଗୋଲା ପରି ଦିଶୁ ଅଛି ହେ ରସଲତା ରସ ବନିତା। ରସଗୋଲା ପରି ଦିଶୁ ଅଛି ହେ ରସଲତା ରସ ବନିତା। ଏ
ହଁ ହଁ ହଁ।
ସୁନ୍ଦର ଗଜେନ୍ଦ୍ର ଗମନା, ସୁନ୍ଦର ଗଜେନ୍ଦ୍ର ଗମନା, ସୁରମୁନି ହୋଇଲେ ବଣା। ଗଜେନ୍ଦ୍ର ଗମନା, ମୁନି ଋଷି ହୋଇଲେ ବଣା। ଗଜେନ୍ଦ୍ର ଗଜେନ୍ଦ୍ର ଭଦନା, ମୁନି ଋଷି ହୋଇଲେ ବଣା। ଆହୁରି ସୁନ୍ଦର ଗଜେନ୍ଦ୍ର ଗମନା, ସୁରମୁନି ହୋଇଲେ ବଣା।
ଆଚ୍ଛା।
ସୁଦୂର ବିଦେଶୀ ଆରେ ମଦାଳସୀ, ଈଶ୍ୱର ଈଶ୍ୱର ବାଣୀ ହେଉଛି ମଣାରୀ ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ରେ ରସଲତା ରସ ବନିତା।
ହଁ।
ପରି ଦିଶୁଅଛି ହେ ରସଲତା ରସ ବନିତା, ରସଗୋଲା ପରି ଦିଶୁଅଛି ହେ ରସଲତା ରସ ବନିତା। ପଙ୍କିରୁହ ପରି ତା ମୁଖ, ପଙ୍କିରୁହ ପରି ତା ମୁଖ, ପରି ଦେଖି ହେବେ ବିମୁଖ। ପଙ୍କିରୁହ ପରି ଆହୁରି ପଙ୍କିରୁହ ପରି ତା ମୁଖ, ପରି ଦେଖି ହେବେ ବିମୁଖ।
ଆଚ୍ଛା।
ଏ ପୋକ ବିମ୍ବା ପରି ଅଥର ହାରି, ଆହୁରି ପୋକ ବିମ୍ବା ପରି ଅଥର ହାରି।
ହଁ। ହଁ।
ପୋକ ବିମ୍ବା ବୋଇଲେ କଣ ବୁଝିଲ?
କଣ?
କୁକୁଡ଼ା। ପୋକ ବୋଇଲେ ପାଚିଲା, ବିମ୍ବ ବୋଇଲେ ତୋରଡ଼ା।
ହଁ।
ପାଚିଲା ତୋରଡ଼ାକୁ କାଟିଦେଲେ କେମିତି ଲାଲ ବର୍ଣ୍ଣ ଦେଖାଯାଉଛି, ସେହିପରି ପିଲାମାନଙ୍କର ଓଠ ଯାକ ଦେଖ ସମାନେ ପାଚିଲା ତୋରଡ଼ା ଭଳିଆ ନା?
ଖାଇଲେ ହବ।
ଏ ପୋକ ବିମ୍ବା ପରି ଅଥରେ ହାରି, ଭାସୁଅଛି ରେ ରସଲତା ରସ ବନିତା ରସଗୋଲା ପରି ଦିସୁଅଛି ହେ ରସଲତା ରସ। ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର। ରାମାୟଣରେ ଇଏ ସଜନୀ, ଭାଗବତରେ ଇଏ ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ରସଗୋଲା ପରି ଦିଶୁଅଛି ହେ ରସଲତା ରସ ବନିତା। ଆଜ୍ଞା, ଏହିପରି ଆପଣଙ୍କର ଦ୍ୱାରଦେଶରେ ହିଁ କିଏ ବାରମ୍ବାର ଦଶ ନାମ ଧରି ଡାକୁଛି। କାହିଁକି ସବୁଗୁଡାକ କହିଲା ବେଳକୁ ସମୟ ଅତିବାହିତ।